ଆପଣ ଭୋଜି ପରି ଏମିତି ଗୋଟେ ସୁଆଦିଆ ଖିରି ଘରେ ବନେଇ ପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ସେୟାର କରିଛି ସିମେଇ ସୁଜି ଖିରି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଓଷା ବ୍ରତରେ ବନେଇକି ଏହିପରି ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଏମିତି କଡ଼େଇ ବସାଇ ନେବେ। ତାପରେ କିଛି ଗୁଆ ଘିଅ ଆପଣ ଦେଇଦେବେ। ଏବେ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଗୁଆ ଘିଅ ଦେଇଦେଇଛି। ତାପରେ କ'ଣ କରିବା ନା, ତାପରେ ଏମିତି କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆପଣ ଏମିତି ଭାଜି ନେବେ। ଏଠି ମୁଁ ଆଲମଣ୍ଡ ଏବଂ କିଛି କାଜୁକୁ ଏହିପରି ନେଇକି ଭାଜି ନେଇଛି। ହାଲକା ଆମର ଟିକେ କଲର୍ ଆସିଗଲେ ଆପଣ ଆକୁ ବାହାର କରିନେବେ। ଆପଣ ଯଦି ଚାହୁଁଥିବେ ଏଠି କିସମିସକୁ ଦେବା ପାଇଁ, ଆପଣ ତେବେ କିସମିସକୁ ଦେଇକି ହାଲକାରେ ଏହିପରି ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ଯେହେତୁ ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ସେମ୍ କଡ଼େଇରେ କ'ଣ କରିବା ନା, ଏବେ ଏଠି ମୁଁ 3 ଚାମଚ ପାଖାପାଖି ଏଠି ସିମେଇ ଦେଇଦେବା। ସିମେଇ ମୁଁ ଏଠି 3 ବଡ଼ ଚାମଚ ନେଇଛି। ଆପଣ ନର୍ମାଲ ଚାମଚରେ ଯେଉଁ ଘରେ ଖାଉଛନ୍ତି, ସେହି ଚାମଚରେ ଏଠି 3 ଚାମଚ ହିଁ ନେବେ। ମୁଁ ଏଠି 3 ଚାମଚ ଫୁଲ୍ ଫୁଲ୍ କରିକି ଏଠି 3 ଚାମଚ ସିମେଇ ଦେଇଦେଇଛି। ଏବେ କ'ଣ କରିବା ନା, ସିମେଇକୁ ଦେଇକି ଏହିପରି ହାଲକାରେ ଟିକେ ଏପଟ ସେପଟ କରି ପ୍ରଥମେ ଏମିତି ଗୋଟେ ମିନିଟ୍ ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ତାପରେ କ'ଣ କରିବା ନା, ସିମେଇର ଟିକେ କଲର୍ ଚେଞ୍ଜ ହେଇ ଆସିବା ପର୍ଯ୍ୟନ୍ତ ଆପଣ ଏମିତି ଟିକେ ଭାଜି ନେଉଥିବେ। ତାପରେ ମଝିରେ ଏଠି ସୁଜିକୁ ମଧ୍ୟ ଦେଇଦେବା। ସୁଜି ସେମିତି ସେଇ ସେମ୍ ଚାମଚରେ 3 ଚାମଚ ଦେଇଦେବା। ଏବେ ଦେଖନ୍ତୁ, ଯେହେତୁ ସିମେଇର ଆମର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଏବେ ମୁଁ ଏଠି ସୁଜି ଦେଇଦେଉଛି। ସୁଜି ସେମିତି 3 ଚାମଚ ଦେଇକି ହାଲକାରେ ଏହିପରି ଏପଟ ସେପଟ କରିକି ଭାଜି ନେବା, ଯେମିତିକି ସୁଜି ଏବଂ ସିମେଇର ଆଉ ଟିକେ କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ହାଲକାରେ ଆପଣଙ୍କର ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆପଣ ଏଇ ସୁଜି ସିମେଇକୁ ଗ୍ୟାସ୍ ଅଫ୍ କରିକି ଗୋଟେ ଜାଗାକୁ ବାହାର କରିନେବେ। ଆ ଭିତରେ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆଉ ଗୋଟେ ଚାମଚ ମୁଁ ଏଠି ଗୁଆ ଘିଅ ଦେଇଦେଇଛି। ମୁଁ ଯେଉଁ ଚାମଚରେ ଏଠି ମେଜର କରିକି ସୁଜି ସିମେଇ ନେଇଥିଲି, ସେହି ଚାମଚରେ ମେଜର କରିକି ମୁଁ ଏଠି 8 ଚାମଚ ଏଠି ଚିନି ନେଇଯାଇଛି। ଏବେ ଚିନିକୁ ଦେଇକି ଏହିପରି ଏମିତି ଟିକେ ଏପଟ ସେପଟ କରିନେବା। କିନ୍ତୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ଏମିତି ରଖିବା ଦ୍ୱାରା କ'ଣ ହେଇଥାଏ ନା, ଚିନିର କଲର୍ ଅଲଗା ଆସିବ ବା ଚିନି ତଳ ଆଡ଼ୁ ପୋଡ଼ିଯିବ। ଏବେ ଦେଖନ୍ତୁ, ହାଲକା ହାଲକା ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ଆଉ ଟିକେ କଲର୍ ଚେଞ୍ଜ ହେଇ ଆସିଲା ବେଳକୁ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିନେବେ, ନାଇଁ ତ ଏହା ପୋଡ଼ିଯିବ ଏବଂ ଖାଇଲା ବେଳେ ପିତା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଏବେ ଏଠି କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଏଠି ଅଧ ଗ୍ଲାସ୍ ଭଳି ପାଣି ଦେଇଦେବା। ପାଣି ଦେଇକି ଏହିପରି ଏମିତି ଗୋଳେଇ ନେବା। ଅତ୍ୟଧିକ ଆକୁ ଏମିତି ପୋଡ଼ିବେ ନାହିଁ କିମ୍ବା ଅତ୍ୟଧିକ କଲର୍ ଚେଞ୍ଜ କରିବେ ନାହିଁ, ଖାଇବାକୁ ଭଲ ଲାଗିବ ନାହିଁ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି ଏବଂ ଏହିପରି ଏମିତି ଗୋଳେଇ ନେବେ। ତାପରେ କ'ଣ କରିବା ନା, ତାପରେ ଏଠି ମେଜର କରିକି ମୁଁ ଏଠି ବଡ଼ 2 ଗ୍ଲାସ୍ ଏଠି କ୍ଷୀର ଦେଇଦେଉଛି। ଯେହେତୁ ଅଧ ଗ୍ଲାସ୍ ପାଣି ଆମେ ଆଗରୁ ଦେଇଥିଲେ, ଏବେ 2 ଗ୍ଲାସ୍, ସେହି ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଏଠି କ୍ଷୀର ଦେଇଦେଇଛି। ଏବେ କ'ଣ କରିବା ନା, ଏବେ ଏଇ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଫୁଟିବାକୁ ଦେବା। ଆ ଭିତରେ କ'ଣ କରିବା ନା, ଏବେ ମୁଁ ଏଠି ଦୁଇଟା ତେଜପତ୍ର ଦେଇଦେଉଛି। ଏବେ ଆମର ଏଇ କ୍ଷୀରଟି ଫୁଟି ଫୁଟି ଆସୁଛି। ଏବେ କ'ଣ କରିବା? ଏବେ ଯେଉଁ ସୁଜି ସିମେଇକୁ ଭାଜିକି ରଖିଥିବେ, ଏବେ ସେଇ ସୁଜି ସିମେଇକୁ ଦେଇଦେବେ। ତାପରେ ଏମିତି ଭଲ ଭାବରେ ଗୋଳେଇ ନେବେ। ଏବେ କ'ଣ କରିବା ନା, ଏବେ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏମିତି ଫୁଟି ଯେତେବେଳେ ଆସିବ, ଆପଣ ସେଠି କ'ଣ କରିବେ ନା, ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିନେବେ ଏବଂ ଏଠି ତିନି ଚାରିଟା ଗୁଜୁରାତିକୁ ଛେଚିକି ଦେଇଦେବେ। ତାପରେ ଯେଉଁ କାଜୁ ଏବଂ ଆଲମଣ୍ଡକୁ ଭାଜିକି ରଖିଥିବେ, ଏବେ ସେସବୁକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏହିପରି ଫୁଟିବାକୁ ଦେବେ। ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ଲୋ ଫ୍ଲେମ୍ରେ ରଖିବା ଦ୍ୱାରା କ'ଣ ହେଇଥାଏ ନା, ସୁଜି ସିମେଇ ଭଲ ଭାବରେ ସିଝିଯିବ ଏବଂ ଆପଣ ଯେଉଁ କ୍ଷୀର ବି ଦେଇଥିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଏଇ କ୍ଷୀରିରେ।
ଏବେ ଭଲ ଭାବରେ ଏହିପରି 10ରୁ 15 ମିନିଟ୍ ପାଖାପାଖି ଏହିପରି ଫୁଟେଇ ନେବେ। ଆ ଭିତରେ ଦେଖନ୍ତୁ, ଆମର କଲର୍ କେତେ ଚେଞ୍ଜ ହେଇଯାଇଛି ଏବଂ ବହଳିଆ ମଧ୍ୟ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। କ୍ଷୀରିଟି ହାଲକା ଆଉ ଟିକେ ଥଣ୍ଡା ହେଲା ପରେ ବସିଯିବ। ଆପଣ ଏତିକି ହିଁ ପାଣି ଥିବ, ଆପଣ ଏମିତି ବନ୍ଦ କରିନେବେ। ଏବେ ଆପଣଙ୍କର ଏହି କ୍ଷୀରି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ପୂଜା ବ୍ରତରେ ଏହିପରି ବନେଇକି ଖାଇପାରିବେ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଏବେ ମୁଁ ଗୋଟେ ବାଉଲରେ ଏମିତି ଆଉ କିଛି ଭଜା କାଜୁ ଏବଂ ଆଲମଣ୍ଡକୁ ଦେଇକି ଏହିପରି ସଜାଇ ନେଇଛି। ଏବେ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।